ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ହୋଲି ପୂର୍ବରୁ ରଶ୍ମିକା ମନ୍ଦନାଙ୍କୁ ରଙ୍ଗରେ ଲେଟପେଟ କଲେ ଶ୍ରେୟସ ଆୟର। ରଶ୍ମିକା ମନ୍ଦନା ଏବଂ ଶ୍ରେୟସ ଆୟର ହୋଲି ଖେଳୁଥିବାର ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଅଛି। ତ ଦୋସ୍ତ, ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି ରଶ୍ମିକା ଏବଂ ଶ୍ରେୟସ ଆୟର ହୋଲି ଖେଳୁଥିବାର ଭିଡ଼ିଓଟିକୁ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦୋସ୍ତ, ରଶ୍ମିକା ମନ୍ଦନାକୁ ନ୍ୟାସନାଲ କ୍ରସ୍ ମଧ୍ୟ କୁହାଯାଏ। ରଶ୍ମିକା ମନ୍ଦନା ତାଙ୍କ ସାଉଥ ଫିଲ୍ମର ସୁଟିଂ ପାଇଁ ମୁମ୍ବାଇକୁ ଆସିଥିଲେ, ଯେଉଁଠାରେ ତାଙ୍କର ଶ୍ରେୟସ ଆୟରଙ୍କ ସହିତ ଦେଖା ସାକ୍ଷାତ ହୋଇଥିଲା। ଦୁଇ ଜଣ ପରସ୍ପରଙ୍କୁ ଡେଟ୍ କରୁଥିବାର ମଧ୍ୟ ଶୁଣିବାକୁ ମିଳୁଅଛି ଏବଂ ଆହୁରି ମଧ୍ୟ ଶୁଣିବାକୁ ମିଳୁଛି କି ହୋଲି ପରେ ଦୁଇ ଜଣ ପରସ୍ପର ବିବାହ ବନ୍ଧନରେ ବାନ୍ଧି ମଧ୍ୟ ହେବେ। ଏହି ଖବରଟି ଟାଇମ୍ସ ଅଫ୍ ଇଣ୍ଡିଆ ନାମକ ପତ୍ରରେ ଏକ ଆର୍ଟିକଲରେ ଦେଖିବାକୁ ମିଳିଥିଲା। ସେଥିରେ ଲେଖାଥିଲା କି ବହୁତ ଜଲ୍ଦି ରଶ୍ମିକା ମନ୍ଦନା ଏବଂ ଶ୍ରେୟସ ଆୟର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହି ଖବରଟି ଭାଇରାଲ ହେବା ସହ ରଶ୍ମିକା ମନ୍ଦନା ଏବଂ ଶ୍ରେୟସ ଆୟର ଏକାଠି ହୋଲି ଖେଳୁଥିବାର ଭିଡ଼ିଓ ଫଟୋ ମଧ୍ୟ ବେଶ ଭାଇରାଲ ହେବାରେ ଲାଗୁଅଛି। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଶ୍ରେୟସ ଆୟର ରଶ୍ମିକା ମନ୍ଦନାଙ୍କୁ ବିବାହ କରିବା ଠିକ୍ ହେବ କି ନାହିଁ, ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।